ଥୁଆମୂଳ ରାମପୁର ବ୍ଲକ କୋଷାବରା ଗ୍ରାମ ପତିତପାବନ ଯୁବକ ସଂଘ ଅନୁଷ୍ଠାନ ଆନୁକୂଲ୍ୟରେ ନକଆଉଟ୍ କ୍ରିକେଟ ଫାଇନାଲ ଟୁର୍ଣ୍ଣାମେଣ୍ଟ match ମୋତାଚୁଆ ଗ୍ରାମ ଖେଳପଡ଼ିଆଠାରେ ଆୟୋଜନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 20 ଦିନ ଧରି ଚାଲିଥିବା ବେଳେ ଚଳିତ ମାସ 25 ତାରିଖ ଦିବା 10ଟା 30 ମିନିଟ୍ ସମୟରୁ ଫାଇନାଲ ଖେଳ ହୋଇଥିଲା। କାଠକୁରା ଓ ବଡ଼ ବେଣ୍ଡାଲ ଗ୍ରାମର କ୍ରିକେଟ ଖେଳାଳିଙ୍କ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା ଏବଂ ଉଭୟ ଟିମ୍ର ଖେଳାଳିମାନେ ବେଶ୍ ଚିତ୍ତାକର୍ଷକ ଭାବରେ ତାଙ୍କ ଖେଳ ପ୍ରଦର୍ଶନ କରିଥିଲେ। ପରିଶେଷରେ କାଠକୁରାର ଟିମ୍ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ସମିତି ସଭ୍ୟ ଶ୍ରୀ ମନୋରଞ୍ଜନ ନାୟକ, ସମ୍ମାନିତ ଅତିଥି ଭାବେ ଜଗାକାଳିଆ ନାୟକ, ବାଲସିଂ ମାଝୀ, କୈଳାସ ଚନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଖେଳକୁ ଆୟୋଜନ କରିଥିଲେ ସଭାପତି ଶ୍ରୀ ଭୀମସେନ ମାଝୀ, ସମ୍ପାଦକ ଶ୍ରୀ ଧନେଶ୍ୱର ମାଝୀ, ସହସମ୍ପାଦକ ଶ୍ରୀ ସୁଶାନ୍ତ ମାଝୀ ଏବଂ ଏହି ଖେଳକୁ ପରିଚାଳନା କରିଥିଲେ ପ୍ରହ୍ଲାଦ ମାଝୀ, ଅଭି ନାୟକ, ସୁରେଶ ମାଝୀ, ସନ୍ତୋଷ ମାଝୀ, ପ୍ରଭାତ ନାୟକ। କାଠକୁରା 10 ୱିକେଟ୍ ବିନିମୟରେ 15 ଓଭରରେ 119 ରନ୍ ସଂଗ୍ରହ କରିଥିଲା। ବଡ଼ ବଣ୍ଡେଲ 12 ଓଭର 5ଟି ବଲ୍ରେ 83 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଉକ୍ତ ଖେଳରେ ଚମ୍ପିଆନ ଟିମ୍ ଭାବରେ କାଠକୁରା ରନର୍ସ ଅପ୍ ଟିମ୍ ହାସଲ କରିଥିଲେ। ବଡ଼ବଣ୍ଡେଲ ଟିମ୍ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ମିଷ୍ଟର ପ୍ରଦୀପ ନାୟକ 4 ୱିକେଟ୍ ନେଇ 9 ରନ୍ରେ ମ୍ୟାନ୍ ଅଫ୍ the match ପାଇଥିଲେ। ମ୍ୟାନ୍ ଅଫ୍ the ସିରିଜ୍ରେ ମିଷ୍ଟର ଉପେନ୍ଦ୍ର ମାଝୀ ନେଇଥିଲେ। ଖେଳ ଶେଷରେ ସମ୍ମାନିତ ଅତିଥିମାନେ ବିଜେତାମାନଙ୍କୁ ପୁରସ୍କାର ରାଶି ବିତରଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଜଗା କାଳିଆ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।